ଯୁବତୀଙ୍କୁ ଅପହରଣ ମାମଲାର ସମାଧାନ ପାଇଁ ଗ୍ରାମବାସୀଙ୍କ ଡୁଙ୍ଗୁରିପାଲି ଥାନା ସମ୍ମୁଖରେ ଧାରଣା। ମିଳିଥିବା ସୂଚନା ଅନୁସାରେ, ଗତ 4 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଜଣେ ପ୍ରାପ୍ତବୟସ୍କ ଯୁବତୀଙ୍କୁ ନିକଟସ୍ଥ ଗ୍ରାମର ଜଣେ ପ୍ରାପ୍ତବୟସ୍କ ଯୁବକ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। 3 ଦିନ ବିତିଯାଇଥିଲେ ମଧ୍ୟ ଅପହରଣକାରୀକୁ ପୋଲିସ ନ ଧରିବାରୁ ଗତକାଲି ରାତିରେ ଶତାଧିକ ଗ୍ରାମବାସୀ ଡୁଙ୍ଗୁରିପାଲି ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ତେବେ ଗ୍ରାମବାସୀ ଧାରଣାରେ ବସିବା ପରେ ପୋଲିସ ଉକ୍ତ ଯୁବକକୁ ଗିରଫ କରି ଥାନାକୁ ଆଣିଥିଲା ଏବଂ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ଯୁବତୀ ଜଣକ ଯୁବକଙ୍କ ସହିତ ବିବାହ କରି ଜୀବନ ବିତାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ରାତି ପ୍ରାୟ 12ଟା 15 ମିନିଟ୍ ସମୟରେ ଉଭୟ ଯୁବକ ଯୁବତୀ ନିଜ ଗ୍ରାମକୁ ଯାଇଥିବା ଆଜି ସକାଳ 9ଟା 30 ମିନିଟ୍ ସମୟରେ ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଏ ନେଇ ଥାନାରେ MMR number 24/24ରେ ଏକ ମାମଲା ରୁଜୁ ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।